ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀ ପାଠପଢ଼ା। ଥର୍ମାଲ ସ୍କ୍ରିନିଂ ସହିତ ସାନିଟାଇଜ କରି ପିଲାଙ୍କୁ ଭିତରକୁ ଛଡ଼ାଯାଉଛି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି ନବମ ଶ୍ରେଣୀ ପିଲା। କୋଭିଡ କଟକଣା ଭିତରେ ଚାଲିଛି ପାଠପଢ଼ା। ସକାଳ 9ଟାରୁ କ୍ଲାସ୍ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, 12ଟା 30 ପର୍ଯ୍ୟନ୍ତ ଚାଲିବ। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହମତି ପତ୍ର ଆଣିବା ବାଧ୍ୟତାମୂଳକ। ଅଫଲାଇନ୍ କ୍ଲାସ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି। ନବମ ଶ୍ରେଣୀ ପିଲାଙ୍କ ପାଇଁ ହଷ୍ଟେଲ ଖୋଲିଛି। ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଆଇଆର୍ସି ଭିଲେଜର। ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ନବମ ଶ୍ରେଣୀର, ସେମାନେ ଦୀର୍ଘ ଦେଢ଼ ବର୍ଷ ପରେ କ୍ଲାସ୍ କରିବାକୁ ଆସିଛନ୍ତି। ଏବଂ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କୋଭିଡ଼ ଯେହେତୁ ରହିଛି, ସାମାଜିକ ଦୂରତା ରଖି ବସି ପାଠ ପଢ଼ୁଛନ୍ତି। ଏବଂ ତା ସହିତ ସମସ୍ତଙ୍କୁ ଯେଉଁ ଏସ୍ଓପି ଜାରି କରାଯାଇଛି ସ୍କୁଲମାନଙ୍କରେ, ସେମାନେ ଆସିଲା ପୂର୍ବରୁ ହ୍ୟାଣ୍ଡ ସାନିଟାଇଜ୍ କଲେ, ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଗଲା, ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଏବଂ ଦୀର୍ଘ ଦେଢ଼ ବର୍ଷ ପରେ ଯେହେତୁ ସେମାନଙ୍କ କ୍ଲାସ୍କୁ ଆସିଛନ୍ତି, ତେଣୁ ତାଙ୍କ ମନରେ ଗୋଟେ ଉତ୍ସାହ ରହିଛି ମଧ୍ୟ କ୍ଲାସ୍ କରିବାକୁ ନେଇ। ତୁମେ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଆସିଲ, ତ ଏତେ ଦିନ ପରେ କ୍ଲାସ୍ କରିବାକୁ ଆସିଛ, କେତେ ମାନେ ଏକ୍ସାଇଟେଡ୍ ଅଛ?
ବହୁତ ଦିନ ହେଲା ତ ସ୍କୁଲ ବନ୍ଦ ଥିଲା। ଏତେ ଦିନ ସରକାରଙ୍କ ଦ୍ୱାରା କରୋନା କଟକଣା ମାନି ମାସ୍କ ପିନ୍ଧି ସ୍କୁଲ ଆସିଛୁ, ତ ବହୁତ ଭଲ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ରେ ଯାହା ପାଠ ପଢ଼ା ହେଇଥିଲା ସେଇଟା ସବୁ କରିଛୁ। ନବମ ଶ୍ରେଣୀକୁ ଆସି ବହୁତ ଖୁସି ଲାଗୁଛି।
ସେମାନେ ବିଭିନ୍ନ ଯେଉଁ ପୂର୍ବରୁ ଅନଲାଇନରେ କ୍ଲାସ୍ କରୁଥିଲେ, ଅନଲାଇନ୍ କ୍ଲାସ୍ରେ ସେମାନଙ୍କୁ ଯାହା ଅସୁବିଧା ମଧ୍ୟ ହେଉଥିଲା, ଅଫଲାଇନ୍ କ୍ଲାସ୍ରେ ସେମାନେ ଅଧିକ ପାଠପଢ଼ା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଦୀର୍ଘ ଦେଢ଼ ବର୍ଷ ପରେ କ୍ଲାସ୍ ଆସିଛ, ତମେ ଦୀର୍ଘ ଦେଢ଼ ବର୍ଷ ପରେ କ୍ଲାସ୍ ଆସିଛ, ଅଷ୍ଟମରୁ ନବମକୁ ପ୍ରମୋଟ୍ ହେଇକି ଆସିଛ, ତ ମନରେ କେତେ ଏକ୍ସାଇଟମେଣ୍ଟ ଅଛି ଯେ ଏତେ ଦିନ ପରେ କ୍ଲାସ୍ ଆସିଛ, ଯେଉଁ କୋଭିଡ଼ କଟକଣା ରହିଛି ତାକୁ ମାନି କ୍ଲାସ୍ କରିବ ଏବଂ ଟିଚରଙ୍କ ସହିତ ସିଧାସଳଖ ତମେ କଥାବାର୍ତ୍ତା ମଧ୍ୟ କରିପାରିବ, କେତେ ଖୁସି ଅଛ?
ବହୁତ ଦିନ ପରେ ସ୍କୁଲ ଆସିଛି, ଭଲ ତ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ରେ ଏମିତି ପାଠ ପଢ଼ା ହେଉନଥିଲା, ଆଉ ବହୁତ ଦିନ ପରେ ସ୍କୁଲ ଆସି ଭଲ ଲାଗୁଛି।
ପିଲାମାନଙ୍କର ଯେଉଁ ରହୁଛି ମନ୍ତବ୍ୟ ଯେ ଅନଲାଇନ୍ କ୍ଲାସ୍ରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ଅଫଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତୁ, ଆମେ ଅଛୁ ଯେଉଁ ଆଇଆର୍ସି ଭିଲେଜ ସ୍କୁଲରେ, ସେଠାକାର ସାର୍ଙ୍କୁ ପଚାରିବା ଯେ ଦୀର୍ଘ ବହୁତ ଦିନ ପରେ ନବମ ଶ୍ରେଣୀ ଆସିଛନ୍ତି ଛାତ୍ରଛାତ୍ରୀ, କିଭଳି କୋଭିଡ଼ କଟକଣା ମାନି ସେମାନେ ସ୍କୁଲକୁ ପିଲାଙ୍କୁ ଆଣିଛନ୍ତି ଏବଂ କ୍ଲାସରୁମ୍ରେ କିଭଳି କଟକଣାକୁ ମାନୁଛନ୍ତି।
ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯେଉଁ ଏସ୍ଓପି ଥିଲା, ସେଇ ଏସ୍ଓପି ସମ୍ପୂର୍ଣ୍ଣ ଭାବରେ ମାନିକିରି ଆମେ ପିଲାମାନଙ୍କୁ ଡିଷ୍ଟାନ୍ସ କରୁଛୁ, ବସେଇଛୁ କ୍ଲାସ୍ ରୁମ୍ରେ। ତାପରେ ତା ସାନିଟାଇଜର କରାଯାଉଛି, ତାର ସ୍କ୍ରିନିଂ ଟେଷ୍ଟ କରାଯାଉଛି ଏବଂ ପିଲାଙ୍କୁ ଡିଷ୍ଟାନ୍ସରେ ଆମେ ପ୍ରଥମରେ ଏଣ୍ଟ୍ରି କଲାବେଳକୁ ଠିଆ କରୁଛୁ। ସେଇ ଅନୁସାରେ ଆମର ଯେଉଁ ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଆମେ କାର୍ଯ୍ୟ ଠିକ୍ସେ କରୁଛୁ।
ଆମର ୟୁଟ୍ୟୁବ୍ କ୍ଲାସ୍ ଚାଲିଥିଲା, ତଥାପି ସେଥିରେ ପିଲାମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବୁଲ୍ ନଥିଲା। କିଏ ପଢ଼ୁଥିଲେ, କିଏ ନ ପଢ଼ୁଥିଲେ ବା କେବଳ ଫୋନ୍ଟାରେ ସେମାନେ ଦେଖିକି ରଖିଦେଉଥିଲେ, ସେସବୁ ଜିନିଷ ଆମେ ଜାଣିପାରୁନଥିଲୁ। କିନ୍ତୁ ଅଫଲାଇନ୍ ପାଠପଢ଼ା ମାଧ୍ୟମରେ ସେମାନେ କେତେ ଦୂର ବୁଝିଲେ, କ'ଣ କଲେ, ଆମେ ତାଙ୍କ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିକି ତାଙ୍କୁ ଭଲ ଭାବେ ବୁଝେଇ ପାରିବୁ। ସେମାନେ କେତେ ଆମ ପାଠକୁ ହୃଦୟଙ୍ଗମ କରୁଛନ୍ତି ଆମେ ମଧ୍ୟ ବୁଝିପାରିବୁ।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ ଆଇଆର୍ସି ଭିଲେଜ ସ୍କୁଲରେ ସମସ୍ତ କୋଭିଡ଼ କଟକଣା ମାନି ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ଆସିଛନ୍ତି ଏବଂ ଦୀର୍ଘ ଦେଢ଼ ବର୍ଷ ପରେ କ୍ଲାସରୁମ୍ ଆସିଥିବାରୁ ସେମାନେ ଖୁସି ମଧ୍ୟ ଜାହିର କରିଛନ୍ତି। ଏବଂ ତା ସହିତ ସେମାନେ ଯେଉଁ ପ୍ରଥମ ଦିନ କ୍ଲାସ୍କୁ ବହୁତ ଖୁସିର ସହ ଅପେକ୍ଷା କରିଥିଲେ, ଯେହେତୁ ଏତେ ଦିନ ପରେ କ୍ଲାସ୍ ଆସିଛନ୍ତି, ସେମାନଙ୍କ ମନ ମଧ୍ୟ ଖୁସି ଅଛି ଏବଂ ଅପେକ୍ଷା କରିଥିଲେ କ୍ଲାସରୁମ୍ କ୍ଲାସ୍ କେତେବେଳେ ଆସିବେ, କ୍ଲାସରୁମ୍ରେ ଶିକ୍ଷକମାନଙ୍କ ସହ ସିଧାସଳଖ ପାଠ ପଢ଼ିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।